ମୋ ଭାରତ ମୋ ପ୍ରଧାନମନ୍ତ୍ରୀ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ସାମ୍ବାଦିକ ସଂଗଠନ ଓ ସକାଳ ସାଥୀ ସମ୍ବାଦପତ୍ରର ମିଳିତ ଆନୁକୂଲ୍ୟରେ ମୋ ଭାରତ ମୋ ପ୍ରଧାନମନ୍ତ୍ରୀ ଏକ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 20ଟି ସ୍କୁଲର 150 ଜଣ ଛାତ୍ରଛାତ୍ରୀ ଭାଗ ନେଇ ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା କାର୍ଯ୍ୟକ୍ରମ ସକାଳ ସାଥୀ ସମ୍ବାଦପତ୍ରର ସମ୍ପାଦକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଓସେନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଯୋଗେଶ୍ୱରୀ, ନେତାଜୀ ସୁଭାଷ ବୋଷ ଡିଗ୍ରୀ କଲେଜ କନ୍ଧମାଳର ଅଧ୍ୟାପିକା ଡକ୍ଟର ସ୍ୱାଗତିକା ସାହୁ, ନୟାଗଡ଼ ଅଟୋନମସ୍ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ପ୍ରିୟମ୍ବଦା ଦାସ, ବରିଷ୍ଠ ସାମ୍ବାଦିକ ସୋମନାଥ ମହାନ୍ତି, ରାଜକିଶୋର ବେହେରା ପ୍ରମୁଖ ବିଚାରକଙ୍କ ଦ୍ୱାରା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ପ୍ରାକ୍ତନ ସିବିଆଇ ଜଜ୍ ଭିକାରୀ ଚରଣ ରାଉତ ଉଦ୍ଘାଟନ ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଦିଗରେ ଅନେକ ସଚେତନତାର ବାର୍ତ୍ତା ଦେଇଥିଲେ। ରାଜ୍ୟ ବିଜେପି ମୁଖପାତ୍ର ସର୍ଜନ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ବିଦ୍ୟାର ବିକାଶ ଓ ସଂସ୍କାରୀ ହେବା ଜରୁରୀ ବୋଲି କହିଥିଲେ। ନିଷ୍ଟ ଡକ୍ଟର ପ୍ରଜ୍ଞା ପରମିତା ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ବିକାଶ ସଚେତନ କରାଇଥିଲେ। ଓସେନ୍ ପବ୍ଲିକ ସ୍କୁଲର ଡାଇରେକ୍ଟର ଶୁଭ୍ରାଞ୍ଜଳି ମଲ୍ଲିକ, ସବରମେଟିକର ଡାଇରେକ୍ଟର ପ୍ରମୋଦ କୁମାର ବଡ଼ପଣ୍ଡା, ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଉପୁନାର ରାଜ୍ୟ ସମ୍ପାଦକ ଡକ୍ଟର ଦୀପାୟନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାର ବିକାଶ ଦିଗରେ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ଅବଦାନ ବିଷୟରେ ଅନେକ କଥା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 17 ତାରିଖକୁ ପ୍ରଧାନମନ୍ତ୍ରୀ ଦିବସ ଭାବେ ପାଳନ ନିମନ୍ତେ ସଂଗଠନର ସମ୍ପାଦକ ସଭାରେ ଦାବି କରିବା ସହ କେକ୍ କାଟି ସମସ୍ତେ ଖୁସି ମନାଇଥିଲେ। ପଠାଣି ମହାପାତ୍ର ଧନ୍ୟବାଦ ଦେଇଥିଲେ।
ଦ୍ରୌପଦୀ ମୁର୍ମୁ ହେଲେ, ମୁଁ ସେମାନଙ୍କର ଦର୍ଶନ କରିବାକୁ ଆସିଛି, ଶୁଣିବାକୁ ଆସିଛି, ତାଙ୍କଠୁ ଶୁଣିବା ପାଇଁ ଆସିଛି, ତାଙ୍କଠୁ ଜାଣିବା ପାଇଁ ଆସିଛି ଯେ ସେ ଆଗାମୀ ଦିନର କ'ଣ ସ୍ୱପ୍ନ ଦେଖୁଛନ୍ତି, ସେ କେମିତି ନିଜକୁ ଗଢ଼ିବେ, କେମିତି ରାଜ୍ୟକୁ ଗଢ଼ିବେ, କେମିତି ଦେଶକୁ ଗଢ଼ିବେ। ଏ ସ୍ୱପ୍ନ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ କହିବା, ଆମେ ନିଶ୍ଚିତ ଭାବରେ ଦିନେ ସୁରେନ୍ଦ୍ର ପଣ୍ଡା ହେଇକି ଛିଡ଼ା ହେବା।
ଦୀପାୟନ ପଟ୍ଟନାୟକ, ୟୁନାଇଟେଡ୍ ନେସନ୍ ଇଣ୍ଡିଆ ପାଇଁ କାମ କରୁଛି। ଦେଖନ୍ତୁ, ସକାଳ ସାଥୀ ନ୍ୟୁଜ୍ ପେପର ଆଉ ସକାଳ ସାଥୀ ଫାଉଣ୍ଡେସନ୍ ତରଫରୁ ମୋ ଭାରତ ମୋ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରାହେଉଛି ସ୍କୁଲ ପିଲାମାନଙ୍କୁ ନେଇକି, ଆଗ ଭାରତ ବିଷୟରେ ଆଉ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆଜି ତାଙ୍କୁ ଅବଗତ କରାହେଉଛି। ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାହେଉଛି। ଏସବୁର ଉଦ୍ଦେଶ୍ୟ ହେଉଛି, ଆସନ୍ତାକାଲି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆମେ ସମସ୍ତେ ଆଜି ଭାରତକୁ ବିଶ୍ୱ ଗୋଟେ ନଜରରେ ଦେଖୁଛି, ଭାରତକୁ ବିଶ୍ୱଗୁରୁ ହିସାବରେ ଦେଖୁଛି। ବିଶ୍ୱର ଭାରତ ପ୍ରତି ଆର୍ଦ୍ରତା ବଢ଼ିଛି। ଭାରତ ବହୁତ ଡେଭଲପ୍ କଣ୍ଟ୍ରି ଭାବରେ, ଡେଭଲପ୍ ଇକୋନୋମି ଭାବରେ ଆସିଛି। 10 ନମ୍ବରରୁ 5 ନମ୍ବର, 5 ନମ୍ବରରୁ 3 ନମ୍ବରକୁ ଆସିଛି। ତେଣୁ ଏଇ ପରିସ୍ଥିତିରେ ଭାରତର ଯେଉଁ ଡେଭଲପମେଣ୍ଟ କରୁଛି, ଆ ପଦରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଆଉ ପୂର୍ବବର୍ତ୍ତୀ ପ୍ରଧାନମନ୍ତ୍ରୀମାନେ ଯେଉଁମାନେ ଥିଲେ ତାଙ୍କର ଯେଉଁ କାର୍ଯ୍ୟ, ଅଧୁରା କାର୍ଯ୍ୟକୁ ମଧ୍ୟ ନରେନ୍ଦ୍ର ମୋଦି ଆଗକୁ ବଢ଼ାଉଛନ୍ତି। ସେମାନଙ୍କ ମଧ୍ୟ ଭାରତକୁ ଶୂନ୍ୟରୁ ଶିଖରକୁ ପହଞ୍ଚାଇବାରେ ତାଙ୍କର ଯେଉଁ ମଧ୍ୟ ଅବଦାନ ରହିଛି। ସେ ଅବଦାନକୁ ଆଜିକା ଦିନରେ ମନେ ପକାଇ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଭିନ୍ନ ପଲିସି ରହୁଛି, ଆଉ ବିଶେଷ କରି ଆଜିର ଆଲୋଚ୍ୟର ବିଷୟ ହେଲା ଯେ ଏଜୁକେସନ୍ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିପରି ଭାବରେ ବିଭିନ୍ନ ପ୍ରଧାନମନ୍ତ୍ରୀମାନେ ଯୋଗଦାନ ଦେଇଛନ୍ତି। ଆମେ ଜାଣିବୁ, ପ୍ରଥମେ ଇନ୍ଦିରା ଗାନ୍ଧୀ 1970 ମସିହାରେ ଆପଣଙ୍କ ନ୍ୟୁ ଏଜୁକେସନ୍ ପଲିସି ଆଣିଥିଲେ। ତାପରେ ତାକୁ 86 ମସିହାରେ ରାଜୀବ ଗାନ୍ଧୀ ଚେଞ୍ଜ କରିଥିଲେ। ତାପରେ ମନମୋହନ ସିଂ ବେଳେ ମଡ଼ିଫାଏ ହେଇଥିଲା। କିନ୍ତୁ ତାପରେ ଏବେ 2020ରେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବରେ ନୂତନ ଏଜୁକେସନ୍ ପଲିସି ଆଣିଥିଲେ। ତା ଭିତରେ ନରସିଂହା ରାଓ, ଆପଣଙ୍କ ସର୍ବଶିକ୍ଷା ଅଭିଯାନ ନରସିଂହା ରାଓଙ୍କ ବେଳେ ହେଇଥିଲା, ମିଡ଼ ଡେ ମିଲ୍ ହେଇଥିଲା, ଯେଉଁଟା ମନମୋହନ ସିଂ ଅର୍ଥମନ୍ତ୍ରୀ ଥିଲାବେଳେ ସେ କଥା କରିଥିଲେ। ଆଉ ସବୁ ସର୍ବଶିକ୍ଷା ଅଭିଯାନର ମୂଳଦୁଆ ପଡ଼ିଥିଲା ଅଟଳ ବିହାରୀ ବାଜପେୟୀଙ୍କ ବେଳକୁ। ତେଣୁ ଶିକ୍ଷାର କ୍ଷେତ୍ରରେ ଯେଉଁ ଅବଦାନ ପ୍ରଧାନମନ୍ତ୍ରୀମାନଙ୍କର ରହିଛି, ଭାରତବର୍ଷକୁ ବନେଇବାରେ ଯେଉଁ ଅବଦାନ ପ୍ରଧାନମନ୍ତ୍ରୀମାନଙ୍କର ରହିଛି, ଆଉ ଯେଉଁପରି ଭାବରେ ନରେନ୍ଦ୍ର ମୋଦି ତାକୁ ଆଗକୁ ବଢ଼ାଉଛନ୍ତି, ନୂତନ ଶିକ୍ଷା ନୀତି ହେଉ, ନୂତନ ଶିକ୍ଷା ପଲିସି ହେଉ, ଆଉ ବିଭିନ୍ନ କ୍ଷେତ୍ରରେ ବିଶ୍ୱ ବୈଦେଶିକ ନୀତି ହେଉ, ଆଉ ଯେଉଁପରି ଭାବରେ ଶୌଚାଳୟଠୁ ଆରମ୍ଭ କରି ଘର ଘର ଗ୍ୟାସ୍ ପହଞ୍ଚାଇବା, ଲୋକମାନଙ୍କ ପାଖରେ ସବୁ ଆଦୃତ କରିବା, ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି କରିବା, ଏଇସବୁ କାମ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଗତ 10 ବର୍ଷରେ କରୁଛି, ବିରାଟ ବଡ଼ ପରିବର୍ତ୍ତନ ଭାରତରେ ଆଉ ବିଶ୍ୱରେ ଆସିଛି। ତେଣୁ ତାକୁ ନେଇକି ଆଜି ଆଲୋଚନା ଚକ୍ର, ଆଉ ତା ଭିତରେ ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିବେ, ତାଙ୍କ ମଧ୍ୟରେ ମଧ୍ୟ ପୁରସ୍କାର ବଣ୍ଟନ କରାଯିବ।
Bureau report, S News Odia.